ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ 25 ନଭେମ୍ବର 2023 ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ରହିଛି ଆପଣଙ୍କର 8 CPC ବା ଅଷ୍ଟମ ବେତନ କମିଶନକୁ ନେଇ। ଆପଣମାନେ ଯଦି ଦେଖିବେ, ଯେଉଁ ସେଭେନ୍ ପେ କମିଶନ ଆପଣମାନଙ୍କର ବର୍ତ୍ତମାନ ସମୟରେ ଚାଲିଛି, ଯେଉଁଥିରେ କି ଆପଣମାନେ ଦେଖିଥିବେ ଯେ ସିକ୍ସ ପେ କମିଶନରୁ ଯେତେବେଳେ ସେଭେନ୍ ପେ କମିଶନ ଲାଗୁ ହେଲା, ଆପଣଙ୍କର ସେଲାରୀ ଇନକ୍ରିଜ୍ ବା ସେଲାରୀ ହାଇକ୍ ବା ପେ ଫିକ୍ସେସନ୍ର ଆପଣମାନେ ଜାଣନ୍ତି ଯେଉଁ ମଡୁଲେସନ୍ ବହୁତ ମାତ୍ରାରେ ଚେଞ୍ଜ ହେଲା। ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ମଧ୍ୟ ଦେଖେଇବି ଫାଇନାନ୍ସ ଡିପାର୍ଟମେଣ୍ଟର, ଯାହାକି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟର ଅଲରେଡ଼ି ନୋଟିସ୍ ଜାରି କରିଦିଆଗଲା ଏବଂ ଯେଉଁଥିରେ ବେନିଫିଟ୍ ପାଇବେ all department of both central and also state government employees। ଅର୍ଥାତ୍ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଯେତେ ବି ଆପଣଙ୍କର କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରକାର କୁହାଯାଇପାରେ ଯେ 2024ର ନିର୍ବାଚନ ଭେଟି ସରକାର ଦେବାକୁ ଯାଉଛନ୍ତି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ନିଶ୍ଚିନ୍ତ ଭାବରେ ଜଣେ ସରକାରୀ କର୍ମଚାରୀ ଅହରାତ୍ର କାର୍ଯ୍ୟ କରିଲା ପରେ ଯେଉଁ ଅନେଇ ବସିଥାନ୍ତି, ସେମାନଙ୍କର ମଡୁଲେସନ୍ ଆଉ ପେ ଫିକ୍ସେସନ୍କୁ ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଅଫିସିଆଲ ନୋଟିସ୍ ଅଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ମଡୁଲେସନ୍ସ ଯେଉଁ ବର୍ତ୍ତମାନ ସମୟରେ ସେଲାରୀ ଷ୍ଟ୍ରକ୍ଚରରେ ହେବ, ଯାହାଫଳରେ ଆପଣମାନଙ୍କର ବିଭିନ୍ନ ଲେବୁଲରେ ଯେଉଁ ସେଲାରୀ ଇନକ୍ରିମେଣ୍ଟ ହେବ, 8 CPC ବା 8 Pay Commission basic pay hike ଆପଣଙ୍କର କେଉଁ ଲେବୁଲରେ କେତେ ହେବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବି। ଏତିକି କଥା ଆପଣମାନେ ଖୁସି ହେଇଯାଆନ୍ତୁ ଯେ ଆପଣମାନଙ୍କର ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନଙ୍କର ଯେଉଁ 8 CPC ବା ଅଷ୍ଟମ ବେତନ କମିଶନ ଲାଗୁ ପରେ ସମସ୍ତେ minimum more than 42,000 plus ଆପଣମାନେ ସାଲାରୀ ପାଇବେ। ମୁଁ ଆପଣଙ୍କୁ ଦେଖେଇବି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ବର୍ତ୍ତମାନ ସମୟରେ ସେନ୍ସନ୍ ହେଇସାରିଛି 2023 ମସିହାର ଇଏ ନୋଟିସ୍ ଏବଂ ଯେଉଁ ଆପଣଙ୍କର କରେଜମ୍ ମଧ୍ୟ ପାସ୍ ହେଇଛି, ଆପଣମାନେ ଜାଣିଲେ ସମସ୍ତେ ଖୁସି ହେବେ। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, 8 Pay Commission expected salary increase latest news, November 25, 2023, ଯେଉଁଥିରେ କ୍ଲିଅରଲି କୁହାଯାଇଛି 8 Pay Commission latest update। ଏବଂ ଆପଣ ଯଦି ଦେଖିବେ, the anticipated 8 Pay Commission for central government employees may bring ଆପଣଙ୍କର substantial salary increase with a potential 6.68 ବା 68 time higher fitment factor and a 44.44% rise in basic salary। ଅର୍ଥାତ୍ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରରେ ଆପଣଙ୍କର 3.68 time ଆପଣଙ୍କର ହାୟର ହେବ ଏବଂ 44.44, 44.44% salary ଆପଣଙ୍କର ବର୍ତ୍ତମାନ ବେସିକ୍ ପେ ସାଲାରୀ ଇନକ୍ରିଜ୍ ହେବ, ଯେଉଁଥିରେ କ୍ଲିଅରଲି ମେନସନ୍ କରାଯାଇଛି 8 Pay Commission, the 8 Pay Commission has been discussed for a long time that the government may soon implement the 8 Pay Commission। ଅର୍ଥାତ୍ ବହୁତ ଦିନ, ବହୁତ ବର୍ଷ, ମାସ ମାସ ବିତିଗଲା ପରେ ଫାଇନାଲି 8 ପେ କମିଶନ ଆପଣଙ୍କର ଇମ୍ପ୍ଲିମେଣ୍ଟ ପାଇଁ ସରକାର ଡିସାଇଡ୍ କରୁଛନ୍ତି। କାରଣ ଗୋଟେ 2024ର MLA MP ନିର୍ବାଚନ ହାଟାଇବା ପାଇଁ ସରକାରଙ୍କର ଗୋଟିଏ ବହୁତ ବଡ଼ ଭେଟି। But now the government has given information regarding the 8 Pay Commission latest news, ଯେଉଁଥିରେ ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଉଛି ଆପଣଙ୍କର, ଦେଖନ୍ତୁ, government has decided to create the 8 Pay Commission, however an official announcement by the centre is awaited। ଅର୍ଥାତ୍ ମୁଁ ଆପଣଙ୍କୁ କିନ୍ତୁ ଅଫିସିଆଲ ନୋଟିସ୍ ମଧ୍ୟ ଦେଖେଇବି। ତ ମୋଷ୍ଟ ଏୱେଟିଂ ଭିଡ଼ିଓ ଯେଉଁଟା ଥିଲା ଆପଣଙ୍କର 8 ପେ କମିଶନକୁ ନେଇ, ଫାଇନାଲି ଆପଣଙ୍କର ଆସୁଛି। If report are to be believed, the salary of the central government employees and also state government employees expected to increase 44% for next year। 44% ଆପଣଙ୍କର ବୃଦ୍ଧି ହେବ। IRS tax, fourth ଆପଣଙ୍କର stimulus cheque, SASSA status check ଆପଣଙ୍କର ଯାହାକି ଦେଖିପାରୁଥିବେ, CPP payment dates, SAID payment dates, OAS payment dates. Various employees organization have been demanding the formation of the 8 Pay Commission date. Central government believe that the 8 Pay Commission should be constituted in the current year. ଅର୍ଥାତ୍ ବହୁତ ବିଭାଗ, ଆପଣ ଦେଖନ୍ତୁ, ସରକାରଙ୍କର ଯେତେ ବିଭାଗ ଅଛି, ପାନୀୟ ଜଳ ବିଭାଗ ହେଇପାରେ, କୃଷି ପଶୁ ସମ୍ପଦ ବିଭାଗ ହେଇପାରେ, ଓମେନ୍ ଆଉ ଆପଣଙ୍କର ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ହେଇପାରେ, କିମ୍ବା ଆପଣମାନେ ଦେଖିବେ ଯେ ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତ ବିଭାଗର ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର 8 ପେ କମିଶନ ପାଇଁ ଯେଉଁ ଡିମାଣ୍ଡ ହେଉଥିଲା, କରେଣ୍ଟ ଇୟର୍ରେ, ଅର୍ଥାତ୍ ବର୍ଷ ବା ଆପଣଙ୍କର ସରି ଆସିଲାଣି 2023, ତ ନିଶ୍ଚିତ ରୂପରେ ଆପଣଙ୍କର ଡିକ୍ଲେୟାର କରାଯିବ। ମୁଁ ଆପଣଙ୍କୁ ନୋଟିସ୍ ଦେଖାଉଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର ରହିଛି ନୋଟିସ୍ ଏବଂ ଏ ନୋଟିସ୍ ଯାଉଛି to the all special chief secretary, additional chief secretary, financial ଆପଣଙ୍କର commissioner secretary, principal secretary, administrative ଆପଣଙ୍କର ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଆପଣଙ୍କର India। ଅର୍ଥାତ୍ ସରକାରଙ୍କର ସମସ୍ତ ବିଭାଗର ସଚିବ ଏବଂ ବିଭାଗୀୟ ମନ୍ତ୍ରୀ ପାଖକୁ ଚିଠି ଯାଉଛି। All head of the department, ସମସ୍ତ ଡିପାର୍ଟମେଣ୍ଟର HOD ବା ହେଡ୍ ଅଫ୍ the department ଯିଏ ରହିଛନ୍ତି, ତାଙ୍କ ପାଖକୁ ଚିଠି ଯାଉଛି। କମିଶନର କମ୍ ଆପଣଙ୍କର ଡିଭିଜନ ପାଖକୁ ଚିଠି ଯାଉଛି ଏବଂ ଆପଣ ଯଦି ଦେଖିବେ, ରେଜିଷ୍ଟର ଅଫିସ ପାଖକୁ ମଧ୍ୟ ଆପଣଙ୍କର ଚିଠି ଯାଉଛି। ସବଜେକ୍ଟରେ କ୍ଲିଅରଲି କୁହାଯାଉଛି, implementation of recommendation of the ଆପଣଙ୍କର ଯାହାକି new CPC commissioner grant for the special allowance of the ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟ। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ ଚିଠି ଯାଉଛି, ମୁଁ ଦେଖାଉଛି ବି ଦେଖନ୍ତୁ, ଯାହାକି ରକ୍ଷା ବିଭାଗ, ଡିପାର୍ଟମେଣ୍ଟ ଅଫ୍ the defence ମଧ୍ୟ ଆପଣଙ୍କର ଚିଠି ରହିଛି। Payment of dearness allowance to the armed force officer and ଆପଣଙ୍କର ଯାହାକି below officer rank, including revised rates, effective from 1/7/2023। Recent ଆପଣମାନଙ୍କର ଯାଇଥିଲା, ଅଫିସିଆଲ ସାଇଟ୍ରେ ବି ଦେଖିପାରିବେ। Grant of non productivity link bonus, ad hoc bonus to the central government employees for the financial year 2022-2023 ଏବଂ ଆପଣଙ୍କର circulation of the OM issue by the ଆପଣଙ୍କର DOPT revised pay levels per the recommendation of the seven pay commission ଆପଣଙ୍କର ହେଇସାରିଛି। ବର୍ତ୍ତମାନ ଏଇଟ୍ ପେ କମିଶନ କଥା କୁହାଯାଉଛି। ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଡିପାର୍ଟମେଣ୍ଟ ଆପଣଙ୍କର ରହିଛି ଡିପାର୍ଟମେଣ୍ଟ ଅଫ୍ ମିଲିଟାରୀ ଆଫେୟାର୍ସର Chief of the Army Staff, Chief of the Naval Staff, Chief of the Air Force Staff. Subject: payment of dearness allowance to the armed force officer and personnel below officer rank, including NCSE revised ଆପଣଙ୍କର ଯେଉଁ ରେଟ୍ସ, ଇଫେକ୍ଟିଭ୍ ଫ୍ରମ୍ 1/7/2023ରୁ। ରିସେଣ୍ଟଲି ଆପଣ ଦେଖିଥିବେ, ଡିଆର୍ଏନ୍ସ ଆଲାୱେନ୍ସ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇଛି ଏବଂ that two ବି ଆପଣଙ୍କର ସେଭେନ୍ ପେ କମିଶନକୁ ନେଇ। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, the term basic pay in the revised pay structure means the pay drawn in the prescribed level in the pay matrix as per 7th CPC recommendation accepted by the government, but does not included any other type of pay like a special pay। କିନ୍ତୁ ଯଦି ଦେଖିବେ, 3 ନମ୍ବର ପଏଣ୍ଟରେ କ୍ଲିଅରଲି ଲେଖାଯାଇଛି, ଦ ଡିଅରନେସ୍ ଆଲାଉନ୍ସ ବା ଆପଣମାନେ DA, ମହଙ୍ଗା ଭତ୍ତା ଯାହାକୁ କହୁଛନ୍ତି, will continue to be a distinct element of remuneration and will not be treated as pay within the ambit of the pay rule of the defence for ଆପଣଙ୍କର ଯାହାକି ଲାଗୁ ହେଉଛି। ତ ୟା ପରେ ପରେ ଆପଣଙ୍କର ଯାହାକି ଏଇଟ୍ ପେ କମିଶନ ଆପଣଙ୍କର ଲାଗୁ ହେବ ଏବଂ ବିଭିନ୍ନ ଜାଗାକୁ ଆପଣ ଯଦି ଦେଖିବେ, ଅଲରେଡ଼ି ନୋଟିସ୍ ମଧ୍ୟ ଗଲାନି ଏବଂ ଆପଣଙ୍କର ଯାହାକି ଚିଠି ମଧ୍ୟ ପାସ୍ ହେଲାନି। ତେବେ ବଡ଼ କଥା ହେଉଛି ଯେ ଏଇଟ୍ ପେ କମିଶନରେ ଆପଣମାନଙ୍କର ସାଲାରୀ କେମିତି ରହିବ, ମୁଁ ଆପଣଙ୍କୁ ଗୋଟେ ମଡୁଲେସନ୍ ଦେଖାଉଛି, ଦେଖନ୍ତୁ। Pay matrix grade level 1ରେ ଆପଣମାନେ ପାଇବେ ଏଇଟ୍ CPC basic ପେର ହାଇକ୍ ହେଇ ଆପଣଙ୍କର ହେଇଯିବ 21,600। ଲେବୁଲ୍ 2ରେ ଆପଣମାନେ ପାଇବେ 23,800, 23,880। ଲେବୁଲ୍ 3ରେ ପାଇବେ 26,040। ଲେବୁଲ୍ 4ରେ ପାଇବେ 30,600। ଲେବୁଲ୍ 5ରେ ପାଇବେ 35,040। ଲେବୁଲ୍ 6ରେ ପାଇବେ 42,480। ଲେବୁଲ୍ 7 ବେଳକୁ ଆପଣଙ୍କର 50,000 ଟପି 53,880 ଟଙ୍କା ଆପଣମାନେ ସାଲାରୀ ପାଇବେ। ଲେବୁଲ୍ 8ରେ ପୁରା 57,120। ଯେତେବେଳେ କି ଲେବୁଲ୍ 8ରେ 60,000 କ୍ରସ୍ କରିବ, 63,720 ଟଙ୍କା ଆପଣମାନେ ପାଇବେ ଏବଂ ଲେବୁଲ୍ 10ରେ ଆପଣ 67,320। ଲେବୁଲ୍ 11ରେ ଯେଉଁମାନେ ଅଛନ୍ତି, ସେମାନେ 80,000 ଟପି 81,240 ଟଙ୍କା ପାଇବେ। ଲେବୁଲ୍ 12ରେ 90,000 ଟପି 94,560। ଲେବୁଲ୍ 13ରେ 1,47,720। ଲେବୁଲ୍ 13 ଏରେ 1,57,320। ସେମିତି ଲେବୁଲ୍ 18 ବେଳକୁ ଆପଣ 3 ଲକ୍ଷ ପର୍ଯ୍ୟନ୍ତ ଆପଣ ସାଲାରୀ ପାଇବେ। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସିକ୍ସ ପେ କମିଶନରେ ଆପଣଙ୍କର ଯେଉଁ ସାଲାରୀ ଥିଲା, ସେଭେନ୍ ପେ କମିଶନରେ ଆପଣ ଦେଖିପାରୁଛନ୍ତି 7,000ଟା କେମିତି 18,000 ହେଇଯାଇଥିଲା। ଗ୍ରସ୍ ପେ ଥିଲା, ବେସିକ୍ ପେ ଥିଲା, ଆପଣଙ୍କର ଯାହାକି ଡିଡକ୍ସନ୍ ଥିଲା, ଟେକ୍ ହୋମ୍ ଥିଲା ଏବଂ ତା ମଧ୍ୟରେ ଯଦି ଦେଖିବେ, 25,075 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯାଇଥିଲା। ଲେବୁଲ୍ 10 ମଧ୍ୟ ଆପଣଙ୍କୁ ଦେଖାଉଛି। ଲେବୁଲ୍ 4ରେ ଆପଣ ଦେଖନ୍ତୁ, ଯାହାକି rationalisation applied for the present pay structure, ଆପଣମାନେ ଦେଖିପାରୁଛନ୍ତି କେମିତି 18,000 ପରବର୍ତ୍ତୀ ଅବସ୍ଥାରେ 19,900, 21,700, 25,500 ଏବଂ 29,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ପହଞ୍ଚିଥିଲା। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଏଇଟ୍ ପେ କମିଶନକୁ ନେଇ ଯେଉଁ କାଲକୁଲେସନ୍ ମଧ୍ୟ କରାଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, eight pay commission salary calculator। In the past also the government has refused to consider any proposal for constituting the eight pay commission. Dearness allowance, DA, and dearness refill, DR, are paid to central government employee and pensionaries to the ଆପଣଙ୍କର ଯଦି ଦେଖିବେ ଜାନୁଆରୀ 2023। ଏବଂ ଯେଉଁ OPSକୁ ନେଇ ମଧ୍ୟ ଆପଣମାନେ ଜାଣନ୍ତି, ବାରମ୍ବାର ଆନ୍ଦୋଳନ ହେଉଛି। ଦିଲ୍ଲୀରେ ମଧ୍ୟ ଯାହାକି ବିଭିନ୍ନ ସରକାରୀ କର୍ମଚାରୀମାନେ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍, ଯେଉଁଟାକି ବର୍ତ୍ତମାନ NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ହେଇଛି, ତା ପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବେ, କର୍ତ୍ତବ୍ୟ ପଥ କଥା କୁହନ୍ତୁ ବା ସଂସଦ ଭବନ ସାମନାର କଥା କୁହନ୍ତୁ, ଆନ୍ଦୋଳନ ହେଇଥିଲା। ତେଣୁ ନିଶ୍ଚିତ ରୂପରେ 2024ର ନିର୍ବାଚନ ଭେଟି ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ବାକି ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ with governmental resolution of PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।